ସନ୍ଧ୍ୟାରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା, ବହିବ 65ରୁ 95 କିଲୋମିଟର ବେଗରେ ପବନ। ଆସନ୍ତାକାଲି ସନ୍ଧ୍ୟାରେ କଳିଙ୍ଗପଟ୍ଟନମ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା।
ବାତ୍ୟା ମୁକାବିଲା ନେଇ ସରକାରଙ୍କ ପ୍ରସ୍ତୁତି। ଏସ୍ଆରସି କହିଲେ ବଡ଼ ବାତ୍ୟା ନୁହେଁ, ହେବ ସାମୁଦ୍ରିକ ଝଡ଼। ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା। ଉଦ୍ଧାର କାର୍ଯ୍ୟରେ ମୁତୟନ ହେବେ ଏନ୍ଡିଆର୍ଏଫ୍ର 24 ଏବଂ ଓଡ୍ରାଫ୍ର 42ଟି ଟିମ୍। ଗଞ୍ଜାମ ଜିଲ୍ଲାରେ ଆଲର୍ଟ।
ବାତ୍ୟା ଉଦ୍ଧାର କାର୍ଯ୍ୟ ପାଇଁ ମହାନଦୀରେ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ବନ୍ଦ। ମିଳିନି ନିଖୋଜ ଓଡ୍ରାଫ୍ ଯବାନଙ୍କ ମୃତଦେହ। ସେପଟେ ଭାସି ଯାଇଥିବା ଦନ୍ତାର ଏପର୍ଯ୍ୟନ୍ତ ମିଳିନି ପତ୍ତା।
ସଙ୍କଟରେ ଗଜରାଜ। ମୁଣ୍ଡୁଳି ବ୍ରିଜ ଉପର ମୁଣ୍ଡରେ ମହାନଦୀ ପଠାରୁ 4 ମାସ ହାତୀ ଛୁଆ ମୃତଦେହ ଠାବ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ଜଙ୍ଗଲୀ ହାତୀର ମୃତଦେହ ଉଦ୍ଧାର। ଅନୁଗୁଳ ନୁକୁରିପଦାରେ ବିଷାକ୍ତ ଖାଦ୍ୟ ଖାଇ ଦନ୍ତା ହାତୀର ମୃତ୍ୟୁ।
ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ନେତା ଓ କର୍ମୀଙ୍କ ସହ ରୋଡ୍ ଶୋ। କହିଲେ, ଏଥର ପିପିଲିରେ ହେବ ପରିବର୍ତ୍ତନ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ।
କଟକରେ ଆଇନସେବା ପ୍ରାଧିକରଣ ଭବନର ଉଦ୍ଘାଟନ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ଆଇନସେବାରୁ ବଞ୍ଚିତ ଲୋକଙ୍କୁ ମିଳିବ ସୁବିଧା। ଓଡ଼ିଶା ଜୁଡିସିଆଲ ଏକାଡେମୀର କଲେ ପରିଦର୍ଶନ। ଆଜି ସନ୍ଧ୍ୟାରେ ଫେରିଯିବେ ଦିଲ୍ଲୀ।
ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବାକୁ ନ୍ୟୁୟର୍କରେ ମୋଦି। ସନ୍ଧ୍ୟା 6ଟା 30 ମିନିଟ୍ରେ କରିବେ ସମ୍ବୋଧନ। ଗତକାଲି ବାଇଡେନଙ୍କୁ ଭେଟିବା ସହ କ୍ୱାଡ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ।